ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍, ସବୁବେଳେ ନୂଆ ବ୍ଲଗ୍, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ। ଆଜି ମୋ ବ୍ଲଗ୍ରେ ମାଛ ଝୋଳ ଅଛି, କିନ୍ତୁ କି ମାଛ ସେଇଟା ଆମେ ଜାଣିନାହୁଁ। ଯିଏ ତାର ଯେଉଁ ନାଁର ଡାକିପାରେ, କିଏ କହୁଛି ଜାପାନୀ କହୁ, କିଏ କହୁଛି ସେରଣା, କିଏ କହୁଛି, କିନ୍ତୁ ଫାଇନାଲି କ'ଣ ଆପଣମାନେ ବୁଝିକି ଦେଖିକି କହିବେ। ମାଛ ଝୋଳ ହେଇଛି, କି ମାଛ ଜାଣିନାହୁଁ। ଚକୋଲେଟ୍ ଛଡ଼େଇଛୁ, ମୋତେ କହିଲୁ ଚକୋଲେଟ୍ଟା ଛିଡ଼େଇ ଦିଅ, ମୁଁ ଛିଡ଼େଇ ନାହିଁ, କିନ୍ତୁ ସେ ଛିଡ଼େଇ ସାରିଲାଣି। ଏତିକି ଏମିତି ଛିଡ଼େଇ ଖାଇସାରିଲାଣି, କାଢ଼ିକି ଖାଇସାରିଲାଣି। ମୁଁ ତାକୁ ଛିଡ଼େଇ ଆପେ କେମିତି ଦାନ୍ତରେ ଛିଡ଼େଇ ଖାଇସାରିଲାଣି। ଆମ ସାଇ ଆଜି ପର୍ଯ୍ୟନ୍ତ ଚକୋଲେଟ୍ ଛିଡ଼େଇ ଖାଇପାରୁନାହିଁ, ସେ ତା ଦାନ୍ତରେ ଛିଡ଼େଇ ଖାଇସାରିଲାଣି। ଏତିକି କାଳେ ନେଇଯିମି ତ ଘୋଷାରି ନେଇଯାଉଛି। ଦେ, ମୁଁ ପୁରା ଭଲସେ ସାଇଜ କରିକି ଛିଡ଼େଇ ଦେମି। ଦେଖା, ଦେ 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 ଦେ। କେତେ ଜୋର ଫୁଲି ଯାଇଛି ଦେଖିବା। କେତେ ବଡ଼ ସ୍କୁଲ ଯାଇଥିଲା, ଗୋଟେ ପିଲାର ମୁଣ୍ଡ ତା ଆଖି ପାଖର ବାଡ଼େଇକି ତା ଆଖିଟା ପୁରା ଫୁଲି ଯାଇଛି, ଆଇବ୍ରୋ ପାଖର। ମାରିଦେ, ଆଇସ୍ ମାରିଦେ, ଆଇସ୍ ମାରିଦେ। ବାପା ଆଣିକି ଆଇସ୍ ମାରୁଛି। ମୁଁ ସେଇଟା ଦେଖିକି ସାଙ୍ଗେ ସାଙ୍ଗେ ଦେଖିଲି ଯେ ମୁଁ ଏତେ ଫୁଲି ଯାଇଛି କାହିଁ। ପଚାରିବା ପୂର୍ବରୁ ସେ ଆହୁରି କହିଦେଲା ଆଜି କେମିତି। ନହେଲେ କେବେ କୋଉଠି ବାଡ଼େଇ ଯାଇଥିବ, ଛିଡ଼ି ଯାଇଥିବ କି ଆମ୍ପୁଡ଼ି ଦେଇଥିବ, କିଛି କହିବନି। ମୁଁ ଦେଖିଲି, ପଚାରିଲେ ଯାଇ କୁହେ। ଲଗା, ମୁହଁରେ ଲଗା ନା, ସେଇଠି ଆଖି ପାଖରେ ଲଗା ଲୋ ବାପା। ଦେ ଲଗା। ହେଲା, 10 ମିନିଟ୍ ଖଣ୍ଡେ ସେଇଭଳିଆ ଲଗେଇବୁ। ସେଠି ନୁହେଁ, ଏଇଠି ଦେଖା, ମୁଁ ଯୋଉଠି କହୁଛି ସେଠି ଲଗା। ତ ନ କନ, ଏଇଠି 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 ଲଗା, ଲଗା ଭଲସେ। ସିଏ କହିଲାଣି ମୋର ଲଗେଇ ଦେ। ତୋର କ'ଣ ହେଇଛି କିଲୋ ଖୁସି? ତୋର କିଛି ହେଇନି। ନନାର ଟିକେ ଲଗେଇ ଦେ। ନନାର ବାଲା ଆଖିଟା ପାଖରେ କିଏ ବାଡ଼େଇ ଦେଇଛି, ତା ମୁଣ୍ଡ ଆସିକି ପିଟି ହେଇଯାଇଛି। ସ୍କୁଲ ଯାଇଥିଲେ ଆଉ ଆସିକି କହିଲା ଜୋର ପିଟି ହେଇଛି ପୁରା ଆଖିରେ, ମାନେ ଆଇବ୍ରୋ ପାଖରେ ଫୁଲି ଯାଇଛି ଟିକେ। ଦେ, ମୁଁ ଲଗେଇ ଦିଏ ଦେନି ଭଲସେ ବାପା, ସେ ଫୁଲା କମିଯିବ, ବଥା ବି କମିଯିବ। ଦେ, ଜଲ୍ଦି ଦେ। ଖୁସି ଦେଲୁ ବଦମାସି ହେଲୁ। ସିଏ ତାର ତୋର ସେଇଠି କ'ଣ ହେଇଛି କି? ତୋର କ'ଣ ହେଇଛି? ସାଇ, ବସ୍ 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 ବସ୍। ଲଗେଇ ଦେ ଏଇଠି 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 ଆଖିରେ ଲଗେଇ ଦେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ତୋର ହେଇନି କିଛି, ତାର ଲଗେଇ ଦେ।
ହଁ, ହେଇଛି ତାର।
ହଉ।
ହେଇଛି।
ହଉ, ଲଗା।
ଏଇଠି ପା, ଏଇ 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 ଏଇ।
ଲଗା ଲଗା ଲଗା।
ଏଇଠି ମାମା, ଏଇଠି ହେଇଛି ତାର।
ହଁ, ହେଇଛି ହେଇଛି।
ଆଣ୍ଟି, ଏ ମାଛଟା କାହିଁ ପିଙ୍କ ପିଙ୍କ ଦେଖାଉଛି?
ଗୋଟେ ପିଙ୍କ ଅଛି, ଗୋଟେ ବ୍ଲାକ୍ ଅଛି, କିଛି ଗୋଟେ ହ୍ୱାଇଟ୍ ଅଛି। ଆଉ ଏଇପରି ମାଛ କଟା ହଉଛି। ଆଉ ଆଜି ରବିବାର ଅଛି, ପିଲା ଅଛନ୍ତି। ଆଜି ଖୁସି ମାମା କଣ ଖାଇବ କେଜାଣି? ମୁଣ୍ଡ ଖାଇବ ନା ମୁଣ୍ଡର ଗଣ୍ଡି ଖାଇବ ନା ମୁଣ୍ଡର ମଝି ଖାଇବ ନା କଣ ଖାଇବ?
ଟେଷ୍ଟି ହବ ଆଜି, ଟେଷ୍ଟି ପୁରା ଝୋଳ କରା।
ନା ନାନୀ, ଏଇ ଏଇପରି ତ।
ଆଉ ଗୋଟେ ଖଣ୍ଡେ କରିଦଉନୁ।
ଆଉ ଗୋଟେ piece କରିଦଉଛି।
ଟିକେ ବଡ଼ଟା ଅଛି।
କଟା ସରିଲା ପରେ ଧୁଆଯିବ। ଧୁଆ ହେଲେ ନାନୀ ତାର ମସଲା ଗୋଳେଇକି ଭଜାଭୁଜି କରିବ।
ଝୋଳ ନା ଖାଲି ମାଛ?
ଝୋଳ ହବ। ମାଛର ଝୋଳ ନହେଲେ ଟେଷ୍ଟ କୋଉଠୁ ଆସିବ?
ମତେ ଫାଇନାଲି କୁହ, ଏ ମାଛର ନାଁ କ'ଣ?
ଏଇଟା ଛୋଟ, ମୁଁ କହିପାରୁନି ସେରଳା ନା ସେରଳା ନା ମେରଳା।
ମାଛର ନାଁ ଜାଣିନ?
ଆଚ୍ଛା।
ମୁଁ ବି କନଫ୍ୟୁଜ ହେଇଗଲିଣି ଏଇଟା କୋଉ ମାଛ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ଜରିଆରେ ଜଣାନ୍ତୁ।
ତେଲ ବି ଭଲସେ ତାତି ହେଇଛି, ପକେଇ ଦେଇଛି ମାଛ, ଦିଟା ମୁଣ୍ଡ, ଦିଟା ନାଞ୍ଜ। ସେରଣା ତ ଛୋଟ ଛୋଟ ସେରଣା, ତା ଦେହରେ ମୁଣ୍ଡ ନାଞ୍ଜ ଦି ଗୋଡ଼ କରାହେଇଛି। ଆଉ ଭାଜିବା। ଆଉ ତେଲ ପକେଇ ଦେଇଥିଲି, ତେଲ ବି ଗରମ ହେଇଛି। ପିଆଜ ଛାଡ଼ିଦେଲି, କଟା ହେଇଥିଲା ଯୋଉ ପିଆଜ ପକେଇଲି। ପିଆଜ ଟିକେ ଡାଙ୍ଗେଇ ଦେବ। ଆଉ ପିଆଜ ବ୍ରାଉନ କଲର ହେଇଯାଇଛି, ମସଲା କଷିବି। ହଳଦୀ ପକେଇଦେଲି, ଆଉ ମସଲାରେ ବି ପିଆଜ ବି ଲୁଣ ପକେଇଦେଲି। ତାପରେ ମସଲା ପକେଇବା। ତାକୁ ଟିକେ ଡାଙ୍ଗେଇ ଦେବା ହଳଦୀଟାକୁ। ହଳଦୀ ଲୁଣ ଡାଙ୍ଗେଇ ଦେଇ ସାରିଲା ପରେ ତାକୁ ଟିକେ ମସଲା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପକେଇଦେଲି। ଆହୁରି ସୋରିଷ ବଟା ରଖିଛି, ପକେଇଦେଲି। ଟିକେ କଷି ହେଇସାରିଲା ପରେ ସୋରିଷ ବାଟିକି ରଖିଛି, ଟିକେ ଦେବି। ଏଟା ଟିକେ ଖାଲି କଷିବି, କଷି ସାରିକି ସୋରିଷ ବଟା ଦେବି। ଟମାଟୋ ପକେଇଦେବା। ଟମାଟୋ ପକେଇକି ଟିକେ ଘାଣ୍ଟି ଦେବା ଦେଖିବା। ତାପରେ ଆଉ ଯୋଉ ସୋରିଷ ବାଟଣ ରଖିଥିଲି, ତାକୁ ପକେଇଦେବା। ୟାରି ଭିତରେ ଟମାଟୋ ମୁଁ ଲୁଣ ତ ପକେଇ ସାରିଥିଲି ନା, ସିଝିଗଲା ପରେ ତାପରେ ଦେବା, ପାଣି ଦେବା। ମସଲା ମୋର ହେଇଯାଇଛି, ଟମାଟୋଟାକୁ ବି ପେଷ୍ଟ କରିଦେଇଛି। ଏବେ କ'ଣ କରିବା ନା, ତା ଦେହରେ ଆଳୁ ପକେଇବା। ମୁଁ ଆଜି ଗୋଟିଏ ତରକାରୀ କରିଛି, ବେଶୀ ଲୋକ ଆଜି ଆମେ ଟିକେ ବେଶୀ ଲୋକ ଖାଇବୁ। ଟମାଟୋ ବି ହେଇସାରିଛି, ତା ଦେହରେ ଆଳୁ ପକେଇକି 2 ମିନିଟ୍। ମୁଁ ଆଜି ଚୋପା ଛଡ଼େଇ ନାହିଁ, ପ୍ରେସର କୁକରର ସିଟି ମାରିଲି, ଚୋପା ଛଡ଼େଇ ନାହିଁ। କାଳେ ବେଶୀ ଚୋପା ଛଡ଼େଇ ଦେଲେ ବେଶୀ ଘାଣ୍ଟି ଯିବ ବୋଲି ଚୋପା ଛଡ଼େଇ ନାହିଁ। ଚୋପାଟା ନ ଛଡ଼େଇଲେ ଟିକେ ଘାଣ୍ଟିବନି ଜଲ୍ଦି। ହଉ, ଆଜି ବିନା ଚୋପା ଛଡ଼ାର ଆଳୁ ମାଛ ତରକାରୀର ଖାଇବା ଭଲ ଲାଗିବ ନା? ମୁଁ ବି କଲର ଲଙ୍କା ଗୁଣ୍ଡ ନାହିଁ ମୋର, ସରିଯାଇଛି, କହିଛି ଆଣିନାହାନ୍ତି। କଲର ତ ହେଇଗଲାଣି, ଦେଖାଉଛି ତ କଲର। ଦେଖିବା ଝୋଳ କଲା ବେଳକୁ କେମିତି କଲର ହେଉଛି। ଏକୁ ଟିକେ 2 ମିନିଟ୍ ଘାଣ୍ଟି ଦେଇକି କ'ଣ କରିବା ନା, ପାଣି ଦେଇଦେବା। ପାଣି ଦେଇ ସାରିକି ତରକାରୀ, ମାଛ ତରକାରୀ ଫୁଟିବା, ଗୋଟେ ଫୁଟା ହେଇ ଆସିଲାଣି। ଏବେ ମାଛ ଛାଡ଼ିଦେବା। କେତେ ମାଛ ପକେଇବା ମାମା? ମୁଣ୍ଡ ଆଗରେ ପକେଇଦେବା, ମୁଣ୍ଡ, ଲାଞ୍ଜ ପିସ୍। ୟା ଭିତରେ ବି ପାଣି ପାଣି ଆଖିଆ ତ କ'ଣ ତ ସେଟା ଶିଳା ମାଛ ଦିଟା ଆଣିଥିଲେ ଛୁଆ ଖାଇବେ ବୋଲି। ଶିଳା ମାଛ ଅଳ୍ପ, ଭଜା ମାଛ 2-3 ପିସ୍ ରଖିବି, ଆଉ ସବୁ ଝୋଳ କରିଦେବି। ଆଉ କେତିକି 2 ପିସ୍ ଥାଉ। ଟିକେ ଦେଇକି ଡାଙ୍ଗେଇ ଦେବା। ଆଉ 2 ଫୁଟ ହେଇଗଲେ କାଢ଼ି ନେଇ ଖାଇବା। ଭୋକ ଲାଗିଲାଣି, ସବୁବେଳେ ତ ଖାଲି ଭୋକ ଲାଗୁଛି, ଆଉ ଖାଇବା। ଆଉ ମୁଁ କଲର୍ ପକେଇନି, କିନ୍ତୁ କଲର୍ ହେଇଯାଇଛି ତ ଭଲ ଚଳିବ। ନାଲି କଲର୍ ପକେଇବାନି ଆଉ। ସାଇ, କହିଲୁ ଟେଷ୍ଟ କେମିତିଆ ହେଇଛି ମାଛ ତରକାରୀ? କହ କହ।
ତୁ କୁହ, ତମେ କୁହ, ତମେ କୁହ, ତମେ ଆଗ ଖାଉଛ, ତମେ କୁହ।
କଣ୍ଟା ଥିଲା ନା କଣ? ଏବେ କାଢୁଛୁ, ହେଲେ ଦି ହାତର କାଢୁଛୁ। ଯା, ହାତ ଧୋଇକି ଆସିବୁ ଯା।
ହଉ, ସେ ଖାଇଯାଉ ଦି ହାତ।
ଦି ହାତ ବାଢ଼ିକି ରଖିଛି ଲଙ୍କା ତିନିଟା, ମୁଁ ତା ଭିତରୁ ଗୋଟେ ଲଙ୍କା ଆଣିବି। ମାଛ ଝୋଳ ଟେଷ୍ଟ ହେଇଛି ମାଉସୀ?
ହୁଁ, ଭଲ ହେଇଛି।
ଭଲ ହେଇଛି। ମାଉସୀ କହିଲେଣି ହଁ ଭଲ ହେଇଛି। ସିଏ ଆମର ନୂଆ ବନ୍ଧୁ ଆସ ଅଛି, ନୂଆ ଗେଷ୍ଟ। ଜଲ୍ଦି ଷ୍ଟାର୍ଟ। 1, 2, 3, 4, 5। କେତେ ସ୍ପିଡ ଖେଳି ପାରୁଛୁ, କେତେ ରଙ୍ଗର ଖେଳି ପାରୁଛୁ, କେତେ ପ୍ରକାର ଖେଳି ଶିଖିଛୁ। ନିଦ ଛାଡ଼ିଯିବ, ନିଦ ଆସିଲାଣି, ତାପରେ ପାଠ ପଢିବୁ। ଆଉ କେତେ ପ୍ରକାର ଶିଖିଛୁ, ମାନେ ପଛ ପଟିଆ, ଆଗ ପଟିଆ, ଗୋଟେ ପଟିଆ, କହିଲୁ ଦେଖିଆ କେତେ ପ୍ରକାର। ଧୁଆଁସି ଗଲୁଣି, ଗୋଟେ ଗୋଟେ କରି କର, ଧୀରେ ଧୀରେ ଖେଳିବୁ ନା, ବେଶୀ ସ୍ପିଡ ଖେଳିଲେ ଧୁଆଁସି ଯିବ ମଣିଷ। ଦେଖିଆ ଏଟା କେତେ? ଏକ ଦୁଇଟି। ହଁ, ମୋ ଉପରେ ପକେଇଦେବୁ ନା କଣ? ହଉ, ହଁ, ଖେଳ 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 ଖେଳ। ମୁଁ ସେପଟୁ କରିନେବି। ଦି ଗୁଡ଼ିଆ, ଏପଟେ ଗୋଟେ ସେପଟେ ଗୋଟେ ନା କଣ?
ଗୋଟେ ଗୁଡ଼ିଆ।
ଗୋଟେ ଗୁଡ଼ିଆ, ଦି ଗୁଡ଼ିଆ କରିନେ ଦେଖି। ଜଲ୍ଦି ଜଲ୍ଦି ଖେଳି ସାରି ପାଠ ପଢିବା ନା। ସେମିତି ନୁହେଁ, ଏପଟେ ଗୋଟେ ଗୁଡ଼, ସେପଟେ ଗୋଟେ ଗୁଡ଼।
ଦି ଗୁଡ଼ିଆ ହେଟା ମୁଁ ଶିଖିନି।
ପଛପଟିଆ ଖେଳିଲୁ, ପଛପଟିଆ। ହଁ, ପଛପଟିଆ। ଏଟା ପଛପଟିଆ, ଆଗ ପଟୁ ନେଲେ ପଛପଟିଆ। ହଁ, ଆଉ କଣ ଶିଖିଛୁ?
ଆଉ ଯା ଶିଖିଛି।
ଝାଳ ନାଳ ହେଇଗଲୁ ତୁ। ବସ ପଡ, ମୁଁ ଦି ପଟିଆ କହିଦଉଛି ଦେଖ।
ସେଟା କେମିତି?
ସେଟା କେମିତି କହିଦଉଛି ଦେଖ। ମୁଁ ବି ଶିଖିଛି। ମୁଁ ପୁଚି ଖେଳରେ ଏମିତି ଏପଟେ ଗୋଟେ ଗୁଡ଼, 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 ଏମିତି। ଛୁଆ ଦିନେ କେତେ ଖେଳା ହୁଏ। ସେଟା ଆଗ ପଟିଆ, ପଛ ପଟିଆ, ପଛ ପଟିଆ, ଆଗ ପଟିଆ, ଦି ଜଣିଆ ଖେଳିପାରିବା ନା? ଆସ ଦେଖିଆ। ମୁଁ ଶାଢୀଟା ତ ପିନ୍ଧିଛି ନା, ଏପଟୁ ଠିଆ। ହଁ।
ଅଛି ବୋଲି ମୁଁ ଛନ୍ଦି ଯାଉଛି। ଖୁସି ଦେବା, ଖୁସି ଦେବା। ସାୟା ଅଛି। ହେଇଗଲା, ଆମ ମୋବାଇଲ ଭାଙ୍ଗିଯିବନି ତ। ଏଇ ଗୋଟେ ଏକ୍ସରସାଇଜ। ଛୁଆ ଦିନେ କେତେ ଥର 50, 100, 200 ଲେଖା ଖେଳ ହୁଏ। ପୁଚି ଖେଳ ବି ସେମିତି। ଖୁସି ମା, ପୁଚି ଖେଳିବୁ ନା ଆସେ। ପିଲାମାନଙ୍କୁ ଆମେ ସମୟ ଦେବା ଦରକାର। ସବୁବେଳେ ପାଠ ପଢ଼ିବା, ପାଠ ପଢ଼ିବା ଭିତରେ ସେମାନେ ଭାରି ଇରିଟେଟେଡ଼ ହେଇଯିବେ ନା। କିନ୍ତୁ ସେମାନଙ୍କ ପାଇଁ ଘଣ୍ଟେ ରଖିବା ଖେଳିବା ଦରକାର। ମୁଁ ବି ଥକା ଯେତେ ହେଇଯାଇଥିଲେ ବି ପିଲାମାନଙ୍କ ସହିତ ଟିକେ ଖେଳିବା ପାଇଁ ଚେଷ୍ଟା କରେ, ବହୁତ ଚେଷ୍ଟା କରେ। କେତେବେଳେ କେମିତି ହେଇପାରେନି। ସାଇ ସହିତ, ମୋ ଝିଅ ସହିତ ଖେଳିବାକୁ ଚେଷ୍ଟା କରେ। ସେମାନେ ଖେଳିଲେ ଭାରି ଖୁସି ବି ହୁଅନ୍ତି। ଖୁସି ହେଲେ ସେମାନଙ୍କ ଖୁସିରେ ଆମ ଖୁସି ନା। ଗାର୍ଡ଼ିଆନ୍ ମାନେ ବି, ମାନେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ପିଲାମାନଙ୍କ ସହିତ ହସ ଖୁସିରେ ରହିଲେ ସେମାନଙ୍କ ବି ମାଇଣ୍ଡ ଫ୍ରେଶ୍ ହେବ, ଆଉ ସେମାନେ ବି ମାନେ ଖୁସି ବି ହେବେ, ଆମକୁ ବି ଖୁସି ଲାଗିବ। ରହୁଛୁ, ବାଏ।